अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା, ମୁଁ ରାଗିଣୀ, ମୁଁ ସନ୍ଧ୍ୟା, ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ, ମୁଁ ସନ୍ଧ୍ୟା, ତୁ ରାଗିଣୀ, ତୁ ସନ୍ଧ୍ୟା, ମୁଁ ରାଗିଣୀ, ସନ୍ଧ୍ୟା ରାଗିଣୀ।
ସନ୍ଧ୍ୟା, ତମେ ଏଇଠି ଏମିତି ଜେଜେଙ୍କୁ ଲୁଚି ଲୁଚି କାହିଁ ଦେଖୁଛ?
ନାଇଁ, ଏମିତି ଜେଜିଙ୍କ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ହେଉଥିଲା ତ ସେଇଥିପାଇଁ।
ଜେଜେଙ୍କ ସାଙ୍ଗରେ କଥା ହେବାକୁ ଇଚ୍ଛା ହେଉଛି ତ ତାହେଲେ ଯାଇକି କଥା ହୁଅ। ଇଏ କି ଡ୍ରାମା? ଆସ ଆସ।
ରାଗିଣୀ, ନାଇଁ ନାଇଁ।
ନାଇଁ କାହିଁକି? ଜେଜେ ଶୋଇଛନ୍ତି, ସୋ ତମେ ତାଙ୍କୁ ଡିଷ୍ଟର୍ବ କରିବନି, ଏଇଆ ତ? ଆରେ।
ନାଇଁ, ସେ ମିଛ କହୁଛି।
ଆରେ ଆରେ, ତମେ ଏମିତି ମୋ ପଛରେ ଲୁଚୁଛ କାହିଁକି?
ମୋ ଡରରେ ତ ସେ ତୋ ପଛରେ ଲୁଚିଛି, ଆଉ ହବ କ'ଣ?
ଆପଣଙ୍କୁ ଦେଖିକି ଡରୁଛନ୍ତି? ଆପଣ ଭୂତ ନା ବାଘ ଯେ ଆପଣଙ୍କୁ ଦେଖିକି ଏମିତି ଡରିକି ଲୁଚୁଛନ୍ତି?
ତାକୁ ପଚାରୁନୁ ସେ କ'ଣ କରିଛି ଆଉ କାହିଁକି ଡରୁଛି।
ସନ୍ଧ୍ୟା, ତମେ ଏମିତି କ'ଣ କରିଛ ଯେ ତମେ ଆମ ସୁଇଟ୍ ଜେଜେଙ୍କୁ ଏମିତି ଡରୁଛ?
କ'ଣ ସୁଇଟ୍ ଜେଜି? ତମେ ଜାଣିନ ସେ ତମ ନାଁରେ କ'ଣ ସବୁ କହୁଥିଲେ, ସେଇଥିପାଇଁ ତମକୁ ଜେଜି ବହୁତ ସୁଇଟ୍ ଲାଗୁଛନ୍ତି।
ହ୍ୟାଲୋ, ଏଇଟା ତୋ ମୋ ଭିତର କଥା, ତୋ ମୋ ଭିତରେ ଥାଉ ନା, ତ ଅନ୍ୟମାନଙ୍କୁ କାହିଁ ଜଣାଉଛୁ? ରାଗିଣୀ, ମୁଁ ଏମିତି କହିଥିବି ବୋଲି ତତେ ଲାଗୁଛି? ନାଇଁ ନାଇଁ, ତୁ କହ, ମୁଁ ଏମିତି କହିଥିବି? କହୁନୁ, କହ।
ଇଲୋ ବୋଉଲୋ, ରାଗିଣୀ ଏ କେତେ ମିଛ କହୁଛନ୍ତି ଜାଣିଛ? ମୁଁ ରାଣ ଖାଇ କହୁଛି, ତମ ନାଁରେ ସେ ବହୁତ କଥା କହିଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ସହ ଝଗଡ଼ା କରିଥିଲି।
ଇଏ ତୋ ପାଇଁ ଲଢ଼େଇ କରିଛି? ଜୀବନରେ ତା ନିଜ ପାଇଁ ସେ କେବେ ଲଢ଼େଇ କରିଛି? ତାକୁ ପଚାରୁନୁ। ପାଟିକୁ ଯାହା ଆସୁଛି କହିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।